ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆପଣମାନେ PF ଟଙ୍କା କେମିତି ଆପଣମାନେ ଉଠାଇବେ ଅନଲାଇନ୍ରେ। ଆପଣ ମୋବାଇଲରେ ମଧ୍ୟ ଆପଣମାନେ କ୍ଲେମ୍ କରିକି ଆପଣଙ୍କର PF ଟଙ୍କା ଉଠାଇ ପାରିବେ। ଆପଣମାନେ ବହୁତ ମାତ୍ରାରେ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ଆପଣମାନେ PF ଟଙ୍କା କେମିତି ଉଠାଇ ହେବ, ତା ଉପରେ ଟିକେ ଗୋଟେ ଭିଡ଼ିଓ ବନାନ୍ତୁ। ଯେମିତି ଆପଣମାନଙ୍କର କମେଣ୍ଟକୁ ଆଧାରିତ କରିକି ମୁଁ ଆପଣମାନଙ୍କ ପାଇଁ PF ଟଙ୍କା କେମିତି ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ୱିଡ୍ର କରିପାରିବେ, ତା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଲି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ସେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣି ରଖନ୍ତୁ, ମୁଁ ସବୁବେଳେ ଆପଣଙ୍କର PF related ଯାହା ବି ଅପଡ଼େଟ୍ ଆସେ, ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଯାହା ବି ଅପଡ଼େଟ୍ ଆସେ, ସବୁବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଏ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଭଲ ସର୍ଟ ପ୍ରୋସେସ୍ କହିବି, ଯେଉଁ ପ୍ରୋସେସ୍ରେ ଆପଣମାନେ ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କର PF ଟଙ୍କା ଟ୍ରାନ୍ସଫର୍ କରିପାରିବେ। ଓକେ, ଚାଲନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ଆଉ ମଝିରେ କୌଣସି ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇକି ଆପଣମାନେ ସର୍ଚ୍ଚ କରିବେ ଉମାଙ୍ଗ। ଉମାଙ୍ଗ ସର୍ଚ୍ଚ କରିକି ଆପଣମାନେ ସେଇ ଆପ୍ଲିକେସନଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଉମାଙ୍ଗ ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଇନଷ୍ଟଲ୍ ଆସିବ, ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଯେଉଁ ଆପ୍ଲିକେସନ୍ ଆସିବ, ସେଇ ଆପ୍ଲିକେସନ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଆପଣ ଏଠି ତାକୁ ଇନଷ୍ଟଲ୍ କରିବେ। ଯେଉଁମାନଙ୍କର ଇନଷ୍ଟଲ୍ ଅଲରେଡ଼ି କରିଥିବେ, ସେଇଠି ଆପଣଙ୍କର ଓପନ୍ ବୋଲି ଲେଖିବ। ମୁଁ ଯେହେତୁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ସେଠି ଆପଣଙ୍କ ପାଇଁ ଅଲରେଡ଼ି ଇନଷ୍ଟଲ୍ ଆଉ ଓପନ୍ ପାଇଁ ଶୋ କରୁଛି। ଓକେ, ଆପ୍ ଯେତେବେଳେ ଆପଣ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କରିକି ଓପନ୍ କଲା ପରେ ଆପଣମାନଙ୍କ ଯେଉଁମାନେ ପ୍ରଥମ ଥର ମାନେ ଆପଣମାନେ ଏଇ ଆପ୍ଲିକେସନ୍ ଓପନ୍ କରୁଛନ୍ତି ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି, ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଆପଣମାନେ ଇନଷ୍ଟଲ୍ କରିଛନ୍ତି ବା ପ୍ରଥମ ଥର ଓପନ୍ କରୁଛନ୍ତି ଆପ୍ଲିକେସନ୍, ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଏଠି ଆପଣମାନେ ଦେଖିବେ, ଏଠି ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଆପଣ ଏଠି ଲଗ୍ଇନ୍ ଅପସନ୍ ଆପଣମାନଙ୍କୁ କ୍ଲିକ୍ କରିକି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଅଛି, ମୋବାଇଲ୍ ନମ୍ବର, ସେଇ ନମ୍ବରଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ଆପଣମାନଙ୍କର ଦେଇସାରିଲା ପରେ ଯେଉଁମାନଙ୍କର ଅଲରେଡ଼ି ଅଛି, ସେମାନେ ମୋବାଇଲ୍ ନମ୍ବର ଦେବେ ଆଉ ଆପଣଙ୍କର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ହେଇଯିବ। କିନ୍ତୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ସେମାନଙ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ ଫ୍ରି କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ here କରିକି ତାପରେ ଆପଣମାନଙ୍କର କ'ଣ କରିବେ ଯେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ମଧ୍ୟ ଯିବ। ଓକେ, OTP ଯିବ। OTP ଗଲା ପରେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ସେଇ OTP ଦେଇକି। ଓକେ, ସେ ଯେଉଁ ମୋବାଇଲ୍ ନମ୍ବରଟା ଦେବେ, ଏଠି ଥିବେ OTPଟା ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଆସିବ, ଯେଉଁଟାକି ଆପଣଙ୍କର 6 ଡିଜିଟ୍ MPIN ବା ପାସୱାର୍ଡ଼। ଆପଣମାନଙ୍କୁ ଏଇ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କର ମୋବାଇଲ୍ ନମ୍ବରଟା ହେବ ID ଆଉ ଆପଣଙ୍କର ପାସୱାର୍ଡ଼ଟା ହେଇଯିବ ଏଇଟା। ଯେତେବେଳେ ଆପଣ ଆଉ ଆପଣ ନେକ୍ସଟ ଟାଇମ୍ ଆସିବେ ଲଗ୍ଇନ୍ କରିବା ପାଇଁ, ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଖାଲି ପାସୱାର୍ଡ଼ ଦେଲେ ଆପଣଙ୍କର ଉମଙ୍ଗ ଆପ୍ରେ ଆପଣଙ୍କର UPFର ଆକାଉଣ୍ଟ ମାନେ ଯେଉଁ ଷ୍ଟେଟମେଣ୍ଟ ବା କିଛି ବି ଆପଣମାନେ ଦେଖିପାରିବେ। ଓକେ, ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କର UPF ବା ଉମଙ୍ଗ ଆପ୍ ଓପନ୍ କରିବେ, ଉମଙ୍ଗ ଆପ୍ ଓପନ୍ କଲା ପରେ ଆପଣଙ୍କର ଦେଖିବେ ଏଇଠି ଗୋଟେ ଲେଖା ହେଇଛି EPFO। Okay, ଯଦି ଆପଣଙ୍କର ଏଇଟା ଏଠି ଶୋ କରୁନଥିବ, ଦେନ୍ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଯେଉଁ ଭ୍ୟୁ ସର୍ଭିସ୍ ଅଛି, ଏଠି ଉପରେ ଦେଖନ୍ତୁ, ଏଠି ସର୍ଚ୍ଚ ଫର୍ eKYC। Okay, ଏଇଠି ଆପଣମାନେ ଲେଖିବେ EPFO। Okay, EPFO ଲେଖିକି ଆପଣ ଯେତେବେଳେ ସର୍ଚ୍ଚ ମାରିବେ, ସର୍ଚ୍ଚ ମାରିଲା ପରେ ଆପଣମାନଙ୍କର ଏଇଟା ଶୋ କରିବ, ଆପଣଙ୍କର ସେକେଣ୍ଡରେ ଶୋ କରିବ। ଦେଖନ୍ତୁ, ଯେତେବେଳେ ଆପଣମାନେ EPFO ମାରିକି ସର୍ଚ୍ଚ କରିବେ, ଦେଖନ୍ତୁ, ସେ ଆପଣଙ୍କର ଏଇଟା ସେକେଣ୍ଡରେ ଶୋ କରୁଛି EPFର। ଓକେ, ତ ଦେନ୍ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଇଏ ଆପଣଙ୍କର ଆସିବ କେଉଁଠି? ଯେମିତିକି ଆପଣଙ୍କର ସର୍ଚ୍ଚର ରିସେଣ୍ଟଲି ସର୍ଚ୍ଚରେ ଆପଣଙ୍କର ଶୋ କରିବ ସବୁବେଳେ ପାଇଁ। ଓକେ, ଆପଣଙ୍କର ଯେତେବେଳେ ଆପଣଙ୍କର ଏଇଟା ଆସିଯିବ, ଦେନ୍ ଆପଣମାନେ କ'ଣ କରିବେ? EPF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଇ ଯେମିତି ଲିଷ୍ଟ ସମସ୍ତ ଗୋଟେ ଗୋଟେ ଆସୁଛି, ସେମିତି ଆପଣଙ୍କର ଶୋ କରିବ। View passbook, raise claim, track claim, download UAN। Okay, ଯେମିତିକି ଆପଣଙ୍କର ତାପରେ ଆଉ ଗୋଟେ ରହୁଛି UAN allotment activation. ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଦେଖନ୍ତୁ, ଭ୍ୟୁ ପାସବୁକ୍ ମାରିବେ। ଭ୍ୟୁ ପାସବୁକ୍ରେ ମାରିଲେ କ'ଣ ହେବ ଯେ ଆପଣଙ୍କର ପାସବୁକ୍ ଶୋ କରିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଏମିତି ଆପଣଙ୍କର ପାସବୁକ୍ ଶୋ କରିବ। ପାସବୁକ୍ ଶୋ କଲା ପରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ଅଫିସରେ କାମ କରୁଥିବେ, ସେ ଆପଣଙ୍କର ଅଫିସର ନାଁ ଶୋ କରିବ, ସେଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଆପଣଙ୍କ ପାସବୁକ୍ରେ କେତେ ଟଙ୍କା ଅଛି, ଆପଣମାନେ ଜାଣିପାରିବେ। EPFରେ ଆପଣଙ୍କର କେତେ ଆମାଉଣ୍ଟ ବା କେତେ ବାଲାନ୍ସ ଅଛି, ଆପଣମାନେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର ଯେତେ ବାଲାନ୍ସ ଥିବ, ସେଇ ବାଲାନ୍ସ ହିସାବରେ ଆପଣମାନେ ୱିଡ୍ର ଆପଣଙ୍କର PF ଟଙ୍କା କରିବେ। ଆପଣମାନେ ମଧ୍ୟ ଆପଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିକି ଜାଣିପାରିବେ। ଯେ ଯେଉଁମାନେ ଡାଉନଲୋଡ଼ ମଧ୍ୟ କରିବା ପାଇଁ ଚାହୁଁଥିବେ, ଏଠି ଡାଉନଲୋଡ଼ ମଧ୍ୟ ତଳେ ଅଛି। ଆପଣମାନେ ମଧ୍ୟ ଆପଣଙ୍କର ଟୋଟାଲ୍ ଏଣ୍ଟାୟାର ଷ୍ଟେଟମେଣ୍ଟ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ତ ଦେନ୍ ଆପଣମାନଙ୍କୁ ପାସବୁକ୍, ଭ୍ୟୁ ପାସବୁକ୍ ଦେଖିଲା ପରେ ଆପଣମାନଙ୍କୁ PF ଟଙ୍କା କେମିତି ଉଠେଇବେ, ଆପଣମାନଙ୍କର ସେଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଦେଇଛି କିଛି ଗୋଟେ ଏଇଠି ଗୋଟେ ଅଛି, ଦେଖନ୍ତୁ, raise claim scheme certificate 10C।
ତା ତଳକୁ ଅଛି ରାଇଜ୍ କ୍ଲେମ୍। ଆପଣମାନେ କନଫ୍ୟୁଜ୍ ହୋଇଥିବେ ଯେ ଆମେ ଆକ୍ଚୁଆଲି କେଉଁଟାକୁ ଆମେ ଚୁଜ୍ କରିବା ଆଉ କେଉଁଟାକୁ ଚୁଜ୍ କରିବାଟା ଠିକ୍ ହେବ, ଯେମିତି ଆପଣଙ୍କର ମାନେ PF ଟଙ୍କାଟା ଉଠାଇବ। ଯେଉଁମାନେ ରିସେଣ୍ଟଲି କାମ କରୁଛନ୍ତି, ଯେଉଁମାନେ ଆପଣମାନେ ଅଫିସରେ କାମ କରୁଛନ୍ତି, ବଟ୍ ଆପଣଙ୍କର 10 ବର୍ଷ ଭିତରେ ଆପଣମାନେ ଆପଣଙ୍କର ଜବ୍ ହେଇଛି, ଦେନ୍ ଆପଣମାନେ ଏଇଟା କ୍ଲିକ୍ କରିପାରିବେ। ଓକେ, 10 ବର୍ଷ ଭିତରେ। ଆଉ ଯେଉଁମାନଙ୍କର ଅଛି ରାଇଜ୍ କ୍ଲେମ୍ ଯେଉଁଟା ରହିଛି, ଏଇଟା ଆପଣଙ୍କର ସବୁଠାରୁ ବେଷ୍ଟ ହିଁ ହେବ ଅପସନ୍ ଏଥିପାଇଁ, କାରଣ ଯେଉଁମାନଙ୍କର ଟୋଟାଲ୍ ଟଙ୍କା ଆପଣମାନେ ଉଠାଇବା ପାଇଁ ଚାହୁଁନାହାନ୍ତି, ଓକେ, କଣ୍ଟିନ୍ୟୁ କାମ କରୁଥିବା ସମୟରେ ଆପଣଙ୍କର ଉଠାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ରାଇଜ୍ କ୍ଲେମ୍ରେ ଆପଣମାନେ କ୍ଲିକ୍ କରିବେ। ଓକେ, ରାଇଜ୍ କ୍ଲିକ୍ରେ ଆପଣମାନେ କ୍ଲିକ୍ କରିବେ, ଆପଣମାନେ କେମିତି ଉଠାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ରେ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲେ ରାଇଜ୍ କ୍ଲେମ୍କୁ। ରାଇଜ୍ କ୍ଲେମ୍ରେ କ'ଣ କ'ଣ ଅଛି? ଆପଣମାନଙ୍କର ଟୋଟାଲ୍ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ଓକେ, ଶୋ କଲା ପରେ ଆପଣଙ୍କର ଆଉ ଗୋଟେ ଜିନିଷ ଆପଣଙ୍କର କ'ଣ ଏଠି ହେବ ନା, ଆପଣଙ୍କର ଏଠି ଗୋଟେ ଦେଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟ ଏଠି ଶୋ କରିବ। ଓକେ, ଆପଣମାନଙ୍କୁ ଏଠି କ'ଣ ଦେଖି ଗୋଟେ ଫିଲ୍ଡ ଲେଖା ହେଇ ଦେଖନ୍ତୁ, ଫିଲ୍ଡ ରିକ୍ୱାୟାର୍ଡ଼, ତାମାନେ ଆପଣଙ୍କୁ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟା ମାଗୁଛି। ଆପଣମାନଙ୍କର ଏଠି ଆକାଉଣ୍ଟ ନମ୍ବରଟା ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ନେକ୍ସଟ ଆପଣମାନଙ୍କୁ ଏଠି ଗୋଟେ କାମ କରିବାକୁ ପଡ଼ିବ ଯେ ଆପଣମାନଙ୍କର ଏଠି ଯେଉଁ ଆକାଉଣ୍ଟଟା ଦେଇଥିବେ ଆପଣଙ୍କର PFରେ ବା ଅଫିସରେ, ସେଇଟା ଆପଣଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବାକୁ ପଡ଼ିବ। ଏଠି ବ୍ୟାଙ୍କର ଡିଟେଲ୍ସ ମଧ୍ୟ ଶୋ କରୁଥିବ, ଆପଣମାନେ ମଧ୍ୟ ଜାଣିପାରିବେ ଆପଣ କେଉଁ ଆକାଉଣ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ବା ଆପଣଙ୍କର ଅଫିସରେ ଦେଇଛନ୍ତି। ଓକେ, ଏଠି ବି ଆପଣଙ୍କର ମୋବାଇଲ୍ ନମ୍ବର ଶୋ କରୁଥିବ, ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ବି ଏଠି ଶୋ କରୁଥିବ। ସେଇ ହିସାବରେ ସେଇ ଆକାଉଣ୍ଟ ନମ୍ବର ଏଠି ଆପଣମାନେ ଦେବେ। ଦେନ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଓକେ, ଏଇଟା ଦେଇସାରିଲା ପରେ ନେକ୍ସଟ ଆପଣମାନଙ୍କର ସିଲେକ୍ଟ ମେମ୍ବର ଆସିବ। ଯେତେବେଳେ ଆପଣ ନେକ୍ସଟ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ନେକ୍ସଟ ତଳେ ଲେଖା ହେଇଥିବ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟା ଆସିବ। ଏଇ ପେଜ୍ ଆସିଲା ପରେ ଆପଣମାନଙ୍କର ଗୋଟେ ସିଲେକ୍ଟ ମେମ୍ବର ଶୋ କରିବ, ଯେଉଁଟାକି ଆପଣଙ୍କର ଯେଉଁ ଅଫିସରେ କାମ କରୁଥିବେ କିମ୍ବା ଆପଣ କୌଣସି ଅଫିସରେ ଛାଡ଼ିଥିବେ, ଯେଉଁ ଅଫିସ୍ ଲିଭ୍ କରିଥିବେ, ସେ ଅଫିସର ID ସବୁ ଗୋଟେ ଗୋଟେ ଶୋ କରୁଥିବ, ମେମ୍ବର ID। ଯେଉଁ ଆପଣଙ୍କର ମେମ୍ବର ଆଇଡ଼ିରୁ ଆପଣମାନେ କ୍ଲେମ୍ କରିବା ପାଇଁ ଚାହୁଁଥିବେ, ସେଇ ଆଇଡ଼ିଟା ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ପୁଣି ଥରେ ଆପଣଙ୍କୁ ନେକ୍ସଟ ମାରିବାକୁ ପଡ଼ିବ। ନେକ୍ସଟ ମାରିଲା ପରେ ଆପଣମାନଙ୍କର ପୁଣି ଆଉ ଗୋଟେ ଅପସନ୍ ଆସିଯିବ, ଯେଉଁଥିରେ ଆପଣଙ୍କର ଏମ୍ପ୍ଲୟି ଆଡ୍ରେସ୍ ଅଛି। ଟୋଟାଲ୍ ଆପଣଙ୍କର ଏଠି ଆଡ୍ରେସ୍ଟା ଫିଲ୍ କରିବାକୁ ପଡ଼ିବ, ଯେଉଁ ଆଡ୍ରେସ୍ ଆପଣମାନେ ଦେଇଥିବେ ଆପଣଙ୍କର ଅଫିସରେ। ଓକେ, ଆପଣମାନେ ଆଡ୍ରେସ୍ ସିଲେକ୍ଟ କରିବେ। ସିଲେକ୍ଟ କରିକି ପୁଣି ଯେତେବେଳେ ଆପଣ ନେକ୍ସଟ ମାରିବେ, ନେକ୍ସଟ ମାରିଲା ପରେ ଆପଣଙ୍କର ଏଠି ଆଉ ଗୋଟେ ଅପସନ୍ ଆସିଯିବ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଏଠି ଦରକାର, କାରଣ ଆପଣମାନେ ଏଠି କନଫ୍ୟୁଜ୍ ହେଇଯିବେ ଯେ ଆମେ କେଉଁ ଫର୍ମଟା ଆମେ ସିଲେକ୍ଟ କରିବୁ। ଦେଖନ୍ତୁ, ଏଠି ଆମର ଫର୍ମ ସିଲେକ୍ଟ କରିଛୁ ଆମେ ଫର୍ମ 31। ଫର୍ମ 31ଟା କ'ଣ? ଫର୍ମ 31ଟା ହେଉଛି ଯେଉଁମାନେ ଆପଣମାନେ ଜବ୍ କରୁଛନ୍ତି ଆଉ ଆପଣଙ୍କର EPF PF ଟଙ୍କାଟା ଆପଣ ଆଡ଼ଭାନ୍ସରେ ଉଠାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନେ ଏଠି କ୍ଲିକ୍ କରିପାରିବେ। ଏଠି ଆଉ ମଧ୍ୟ ଯେଉଁଟାକି ଶୋ କରେ ଫର୍ମ ଆଉ ଗୋଟେ ଅଛି, ଆପଣଙ୍କର ଶୋ କରିବ ଫର୍ମ 10C। Okay, ଯେଉଁଠି ରହିବ ଫର୍ମ 10C, ସେଇଟା ହେଉଛି ଆପଣଙ୍କର EPS ପାଇଁ। ଓକେ, ଯେଉଁମାନେ 10 ଇୟର୍ରୁ କମ୍ ଭିତରେ ଅଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ବୁଝାଉଥିଲି, 10 ଇୟର୍ ଆପଣଙ୍କର ଜବ୍ ହେଇଛି ବା 10 ଇୟର୍ ଭିତରେ ଆପଣଙ୍କର ଜବ୍ ଚାଲିଛି, ଯଦି ଆପଣମାନେ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ସିଲେକ୍ଟ କରିପାରିବେ। ଆଉ ଗୋଟେ ତାପରେ ପୁଣି କ'ଣ ଅଛି? ଫର୍ମ 19। ଫର୍ମ 19ଟା ହେଉଛି ଯେଉଁମାନଙ୍କର ଆପଣଙ୍କର ଜବ୍ ଛାଡ଼ି ସାରିଛନ୍ତି, ସେଠି ଆପଣମାନେ ଫର୍ମ 19 ମଧ୍ୟ ସିଲେକ୍ଟ କରିକି କରିପାରିବେ। ବଟ୍ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର ଫର୍ମ 31। ଫର୍ମ 31 ଯେଉଁଠି ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ଆପଣମାନଙ୍କର ପୁଣି ଏଠି ଗୋଟେ ଆପଣଙ୍କର ଅପସନ୍ ଆସିଯିବ। ସେଇ ଅପସନ୍ ମଧ୍ୟ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଅପସନ୍ଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଫର୍ମ 19 ଆଉ ଫର୍ମ 10C ମଧ୍ୟ ଶୋ କରୁଛି, କିନ୍ତୁ ଆମକୁ ଆମର ସିଲେକ୍ଟ କରିବାର ଅଛି ଫର୍ମ 31। ଓକେ, ଦେଖନ୍ତୁ, ଫର୍ମ 31 ସିଲେକ୍ଟ କଲା ପରେ ଆପଣଙ୍କର ଏଠି ଗୋଟେ ଆସୁଛି, ଦେଖନ୍ତୁ, purpose for which advance required, ମାନେ ଆପଣଙ୍କର କ'ଣ କ'ଣ କାରଣ ପାଇଁ ଆପଣମାନେ ବା କେଉଁ କାରଣ ପାଇଁ ଆପଣମାନେ ପଇସା ଉଠାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା। ଫର୍ମ 31 ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଆସିଯିବ which ପର୍ପଜ୍ରେ ଆପଣମାନେ, କେଉଁ ପର୍ପଜ୍ରେ ଆପଣମାନେ ଏ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଆପଣମାନେ ଯେଉଁ ଅପସନ୍ ମଧ୍ୟ ଆପଣମାନେ ଚାହୁଁଥିବେ ଚୁଜ୍ କରିବା ପାଇଁ, ଚୁଜ୍ ମଧ୍ୟ କରିପାରିବେ। ବେସିକାଲି ଲୋକ ଇଲନେସ୍ଟା ଚଏସ୍ କରନ୍ତି। ଓକେ, ତ ଦେନ୍ ଆପଣମାନେ ଏଠି ସିଲେକ୍ଟ କଲା ପରେ ଆପଣଙ୍କର ଆମାଉଣ୍ଟ, କେତେ ଆମାଉଣ୍ଟ ଆପଣମାନେ ଉଠାଇବା ପାଇଁ ଚାହୁଁଥିବେ, ଯେଉଁ ଆପଣମାନେ ଯେଉଁ ବାଲାନ୍ସ ଚେକ୍ କରିଥିଲେ, ପାସବୁକ୍ ଚେକ୍ କରିଥିଲେ, ପାସବୁକ୍ରେ ଆପଣଙ୍କର ଯେତିକି ଟଙ୍କା ଥିବ ସେତିକି ଟଙ୍କା ଆପଣମାନେ ଏଣ୍ଟର କରିପାରିବେ। ଆପଣମାନେ ଏକ୍ସପେକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ 25,000 ଟଙ୍କାର ମାରିକି ଆପଣଙ୍କୁ ଦେଖାଉଛି। ଓକେ, ଆପଣ ଆମାଉଣ୍ଟ ମାରିକି ଯେତେବେଳେ ନେକ୍ସଟ ମାରିବେ ବା ସବମିଟ୍ ମାରିବେ, ମାରିଲା ପରେ ଆପଣଙ୍କର OTP ଗୋଟେ ଯିବ ସେଇ ନମ୍ବରକୁ, ଯେଉଁ ନମ୍ବର ଆପଣମାନେ ଦେଇଥିବେ। OTP ଗଲା ପରେ ଆପଣମାନଙ୍କୁ OTP ଦେଇକି OTP ଦେଇକି ସବମିଟ୍ ମାରିବାକୁ ପଡ଼ିବ। OTP ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ଷ୍ଟାଟସ୍ ସକ୍ସେସ୍ ଦେଖାଇବ ଯେ ଆପଣଙ୍କର ସବମିଟ୍ ହେଇଗଲା ବୋଲି। ଓକେ, ଦେନ୍ ଆପଣମାନଙ୍କର କ'ଣ କରିବାର ଅଛି? ଆପଣଙ୍କୁ ଗୋଟେ ID ଆସିବ ବା ଯେଉଁଟାକି ଟ୍ରାକ୍ ID ବୋଲି କୁହାଯାଏ। Okay, submit successfully track ID number ଆସିବ। ସେ ନମ୍ବର ଆପଣମାନେ ରଖିଥିବେ। ଓକେ, ଯଦି ଆପଣଙ୍କର PF ଟଙ୍କା ନ ଆସିଲା, ଓକେ, ବେସିକାଲି PF ଟଙ୍କାଟା ଆପଣମାନେ ସବମିଟ୍ କଲା ପରେ 2 ଦିନ ଭିତରେ ଆସିଯାଏ। ଓକେ, ଯଦି ଆପଣଙ୍କର କୌଣସି ମାନେ ଅଫିସିଆଲି ଛୁଟି, ମାନେ ଗଭର୍ଣ୍ଣମେଣ୍ଟ ଛୁଟି କିମ୍ବା ଅଦର କୌଣସି କାରଣରୁ ଛୁଟି ନଥିବ ବା ହଲିଡ଼େ ନଥିବ, ଦେନ୍ ଆପଣଙ୍କର 2 ଦିନ ଭିତରେ ଆସିଯାଏ। ନହେଲେ ମଧ୍ୟ ରେଡ଼ି ହୋଇକି ଆପଣଙ୍କର 3-4 ଦିନ ମଧ୍ୟ ଲାଗିଯାଇପାରେ। ଓକେ, ତ ଇଏ ଥିଲା ଆପଣଙ୍କର ଏଣ୍ଟାୟାର ପ୍ରୋସେସ୍, ଆପଣମାନେ କେମିତି PF ଟଙ୍କା ଆପଣଙ୍କର ମୋବାଇଲରେ ମଧ୍ୟ ଉଠାଇ ପାରିବେ ବା ୱିଡ୍ର କରିପାରିବେ। ଓକେ, ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କ ରିପ୍ଲାଏ ମଧ୍ୟ କରିଦେବି। ଓକେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରୁ ଦେଖୁଛନ୍ତି। ଓକେ, କହିଲେ ମୁଁ ଆପଣମାନଙ୍କୁ ମଧ୍ୟ ମୁଁ ଦେଖିପାରିବି ଯେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାକେ ପହଞ୍ଚୁଛି ଓଡ଼ିଶା। ଓକେ, ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ, ଆପଣମାନେ ମଧ୍ୟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର।